Hello everyone, welcome back to Sharp Learner. ତ ପିଲାମାନେ, ଆମେ 2019 ମସିହାର ପ୍ରଶ୍ନପତ୍ରକୁ ଆମେ ଡିସ୍କସ୍ କରୁଥିଲେ, ଯେଉଁଥିରେ ଆମେ 10 ନମ୍ବର ପ୍ରଶ୍ନ ପର୍ଯ୍ୟନ୍ତ ଆମେ ଆଲୋଚନା କରିଦେଇଛେ। ଯେଉଁମାନେ ଦେଖିନ, ନିହାତି ରୂପେ ଆମ ଚ୍ୟାନେଲର ପ୍ଲେଲିଷ୍ଟକୁ ଭିଜିଟ୍ କର କିମ୍ବା ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମଧ୍ୟ ତାର ଲିଙ୍କ୍ ଅଛି, ତ ଲିଙ୍କ୍କୁ ଯାଇ ତୁମେ ମଧ୍ୟ ଦେଖିପାରିବ କିମ୍ବା ଏଠାରେ ଯେଉଁ I card ଦେଖୁଛ ପିଲାମାନେ, ସେଠାରେ ମଧ୍ୟ ଆଲୋଚନା କରିପାରିବ। ତ ଚାଲ ଆରମ୍ଭ କରିବା। ଦେଖ ପିଲେ, 11 ନମ୍ବର ପ୍ରଶ୍ନ କ'ଣ ଦେଲା? ଏଠି ଦେଲା ଯେ ଏକ୍ସ ଶୂନ ଠାରୁ ବଡ଼, ମିନ୍ସ ଏକ୍ସଟା ହେଉଛି ପିଲାମାନେ ପ୍ଲସ୍, ୱାଇଟା ଶୂନ ଠାରୁ ସାନ, ମିନ୍ସ ୱାଇଟା ହେଉଛି ମାଇନସ୍। ବୁଝିପାରିଲ ତ? P of x y, P of x ୱାଇର ଅର୍ଥ ହେଉଛି ପ୍ଲସ୍ ମାଇନସ୍ ବିନ୍ଦୁଟି କେଉଁ ପାଦରେ ଅବସ୍ଥିତ? ପିଲାମାନେ, ଏଠାରେ ପାଦର ଅର୍ଥ କ'ଣ ଟିକେ ବୁଝିବା ପାଇଁ ଚେଷ୍ଟା କର। ସାଧାରଣତଃ ତୁମେ ଗ୍ରାଫକୁ ତ ୟୁଜ୍ କରିଥିବ। ଗ୍ରାଫରେ ଗୋଟେ ଏକ୍ସ ଅକ୍ଷ ଥାଉଛି ଆଉ ଗୋଟେ ୱାଇ ଅକ୍ଷ ଥାଉଛି, ନାଇଁ କି? ତ ଏପଟା ଏକ୍ସ, ଏପଟା ଏକ୍ସ ଡେସ୍, ଉପରଟା ୱାଇ, ତଳଟା ପିଲାମାନେ ୱାଇ ଡେସ୍। ଏଇଟାକୁ ପିଲାମାନେ କୁହାହେଉଛି ପ୍ରଥମ ପାଦ, ଆକୁ କୁହାହେଉଛି ଦ୍ୱିତୀୟ ପାଦ, ଆକୁ କୁହାହେଉଛି ତୃତୀୟ ପାଦ ଏବଂ ଆକୁ କୁହାହେଉଛି ଚତୁର୍ଥ ପାଦ। ତ ପ୍ରଥମ ପାଦରେ ପିଲାମାନେ ମନେ ରଖ, ସବୁବେଳେ ପ୍ଲସ୍ ପ୍ଲସ୍ ଥାଏ, ମିନ୍ସ ଏକ୍ସ ପ୍ଲସ୍, ୱାଇ ମଧ୍ୟ ପ୍ଲସ୍। ଠିକ୍ ସେ ପ୍ରକାର ଯେଉଁ ୱାଇ ମାନେ ଦ୍ୱିତୀୟ ପାଦ ଯେଉଁ ଅଛି, ସେଇଟା ପିଲାମାନେ ଏକ୍ସଟା ହେବ ମାଇନସ୍ ଆଉ ୱାଇଟା ହେବ ପ୍ଲସ୍। ଯେଉଁ ତୃତୀୟ ପାଦ ଥାଏ ପିଲାମାନେ, ଏକ୍ସଟା ପ୍ଲସ୍, ୱାଇଟା ମଧ୍ୟ, ସରି, ଏକ୍ସଟା ମାଇନସ୍, ୱାଇଟା ମଧ୍ୟ ମାଇନସ୍। ଆଉ ଯେଉଁ ଚତୁର୍ଥ ପାଦ ଥାଏ, ଏକ୍ସଟା ପ୍ଲସ୍, ୱାଇଟା ମାଇନସ୍ ଥାଏ। ତ ଆମର ଏଇ ପ୍ରଶ୍ନରେ କ'ଣ ଅଛି ନା ଏକ୍ସଟା ପିଲାମାନେ ଅଛି ପ୍ଲସ୍, ୱାଇଟା ଅଛି ମାଇନସ୍। ତ ଦେଖ, ପ୍ଲସ୍ ମାଇନସ୍ କେଉଁଠି ଅଛି? ପ୍ଲସ୍ ମାଇନସ୍ ପିଲାମାନେ ଚତୁର୍ଥ ପାଦରେ ଅଛି। ତ ଦେଖ, ଚତୁର୍ଥ ପାଦ କେଉଁ ଅପସନ୍ରେ ଅଛି ନା ଅପସନ୍ ଏରେ ଅଛି। ତେଣୁ ଅପସନ୍ ଏ ହେବ ପିଲାମାନେ ଆମର ରାଇଟ୍ ଆନ୍ସର୍। ମନେ ରଖ ପିଲାମାନେ, ଆମ ଚ୍ୟାନେଲରେ ପ୍ରତିଦିନ ଏ ପ୍ରକାର ରେଗୁଲାର କ୍ଲାସେସ୍ ହେଉଛି, ଦିନକୁ ଦୁଇଥର, ମର୍ଣ୍ଣିଂ ଏବଂ ଇଭିନିଂ ଆୱାରରେ। ତ ସମସ୍ତେ ଉପଯୁକ୍ତ ସମୟରେ ଜଏନ୍ ହେବା ପାଇଁ ପିଲାମାନେ ଚେଷ୍ଟା କର। ଓକେ, ତ ଆମର ଏଇ ଯେଉଁ କ୍ଲାସେସ୍ ପିଲାମାନେ, କେବଳ ପ୍ରଶ୍ନ ମାନେ ଯେଉଁ ପୂର୍ବବର୍ଷର ପ୍ରଶ୍ନ ଉତ୍ତରକୁ ଆମେ କେବଳ ଖାଲି ପଢ଼ୁନେ, ପଢ଼ିବା ସହିତ ତାକୁ ଆମେ ଅତି ସହଜ ଭାବରେ ଆମେ ବୁଝିବା ପାଇଁ ମଧ୍ୟ ଚେଷ୍ଟା କରୁଛେ, ଯାହାକି ତୁମର ଏକ୍ଜାମିନେସନ୍ ପାଇଁ ବହୁତ ହେଲ୍ପଫୁଲ୍ ଅଟେ। ଓକେ, ତେଣୁ କେହି ମଧ୍ୟ ସ୍କିପ୍ କର ନାହିଁ, ଆରମ୍ଭ ଲାଷ୍ଟ ପର୍ଯ୍ୟନ୍ତ ଦେଖ। ତ ଦେଖ, 12 ନମ୍ବର ପ୍ରଶ୍ନ କ'ଣ ଦେଲା ଯେ 5 ବର୍ଷ ପୂର୍ବେ ନରି ଆଉ ହରିର ବୟସର ଅନୁପାତ ହେଉଛି 7:5। ମନେକର ନରିକୁ 5 ବର୍ଷ ତଳେ ହେଇଥିଲା 7x, ତ ହରିକୁ ହେଇଥିବ 5x। ତାପରେ 5 ବର୍ଷ ପରେ ଦେଖ, 5 ବର୍ଷ ପୂର୍ବେ ଥିଲା ଏତିକି, 5 ବର୍ଷ ପରର ଅର୍ଥ ହେଉଛି ଏଇଠୁ ଆରମ୍ଭ କରିକି ଏଇ ବୟସ ଭିତରେ ଗେପ୍ ହେଉଛି ପିଲାମାନେ ପାଖାପାଖି 10 ବର୍ଷ। ଓକେ, 5 ବର୍ଷ ତଳେ ମନେକର ନରିର ହେଉଛି କେତେ? 7x। Okay, ଆଉ ହରିର ହେଉଛି 5x। ବର୍ତ୍ତମାନ କେତେ ନରିର ନା ବର୍ତ୍ତମାନ ନରିର ବୟସ ହେଉଛି +5 ଆଉ ହରିର ହେଉଛି +5। କିନ୍ତୁ 5 ବର୍ଷ ପରେ ବେଲେ ଏଥିରେ ଆଉ 5 ଆଡ଼୍ କରାହେବ। ତ ଦେଖିବାକୁ ଗଲେ ଆମେ କ'ଣ କରିପାରିବା ନା 7x plus 10, ଆନେ ମଧ୍ୟ 10 ଆଡ଼୍ କରିଦେବା। ଓକେ, 10 ଆଡ଼୍ କରିଦେଲେ କ'ଣ ହେଉଛି ନା ଏଇ ଅନୁପାତଟା ହେଇଯାଉଛି 9:7, ମିନ୍ସ 9/7। ତେବେ ବର୍ତ୍ତମାନ ହରିର ବୟସ କେତେ? ତ ବର୍ତ୍ତମାନ ହରିର ବୟସ କେତେ? ତ ବର୍ତ୍ତମାନ ହରିର ବୟସ ହେଉଛି ପିଲାମାନେ 5x plus 5। Okay, ତ ଆକୁ ପିଲାମାନେ ଆମେ ଯଦି ସଲ୍ୟୁସନ୍ କରିବା, ଦେଖ କ'ଣ ହେଉଛି। ତ ବଜ୍ରଗୁଣନ କର। ତ 9କୁ ପିଲାମାନେ ଆକୁ ଯଦି ଆମେ ଗୁଣିବା କେତେ ହେବ ନା 9 ପଞ୍ଚା 45 ଏକ୍ସ ପ୍ଲସ୍ 10 ନୂଆ 90। ଆକୁ ଯଦି ଗୁଣନ କରିବା, 7 ସତା 49 ଏକ୍ସ, 10 ସତା 70। ବୁଝିପାରିଲ? ଏ 45 ଏକ୍ସକୁ ପିଲାମାନେ ଆମେ ଆର ସାଇଡ଼କୁ ଯଦି ନେବା, ଏଠି ଅଛି 49 ଏକ୍ସ, ତ 49ରୁ 45 ଗଲେ ଆସିବ ପିଲାମାନେ 4x। ଠିକ୍ ସେ ପ୍ରକାର 70କୁ ଯଦି ଆମେ ଏପଟୁ ଆଣିବା, ଏପଟେ ଅଛି 90, ତ 90ରୁ 70 ଗଲେ ଆସିବ ପିଲାମାନେ 20। ତ 4x equal to 20। ତ କେତେ ଆସିଲା ନା 4x equal to ଆସିଲା 20। ତ ଖାଲି ଏକ୍ସ ଇକ୍ୱାଲ୍ କେତେ ଆସିବ ନା ଖାଲି ଏକ୍ସ ଇକ୍ୱାଲ୍ ଆସିବ ପିଲାମାନେ 20 ବାଇ 4 ଆସିବ 5। ବୁଝିପାରିଲ? ତ ଏକ୍ସ ଆସିଲା ପିଲାମାନେ 5। ତ ଏକ୍ସ ଯଦି 5 ଆସିଲା, ହରିର ପିଲାମାନେ ବର୍ତ୍ତମାନ ବୟସ ହେଉଛି 5x plus 5। ତ ଏକ୍ସ ଜାଗାରେ ପକ 5। ତ 5 ପାଞ୍ଚ କେତେ ନା 5 ପାଞ୍ଚ ହେଉଛି ପିଲାମାନେ 25। 25 ପାଞ୍ଚ କେତେ ନା 25 ପାଞ୍ଚ ହେଉଛି 30, ନାଇଁ କି? ତ ଆନ୍ସର୍ ଆସିବ ପିଲାମାନେ ଅପସନ୍ ଡି, 30। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖ। 13 ନମ୍ବର ପ୍ରଶ୍ନ ଦେଖ। 10ର ପାୱାର 414, 2ର ପାୱାର 1242, 6ର ପାୱାର 828, 8ର ପାୱାର 621 ମଧ୍ୟରୁ କେଉଁଟା ବୃହତ୍ତମ ଅଟେ? ତ ଏମାନଙ୍କ ଭିତରୁ ପିଲାମାନେ କେଉଁଟା ସବୁଠୁ ବଡ଼ ଆସିବ? ଭାବିଲ ଟିକେ କେତେ ହେବ। ଦେଖ ପିଲେ, ଆମେ କ'ଣ କରିପାରିବା? ଏ ଯେଉଁ ପିଲାମାନେ 10ର ଯେଉଁ ଘାତ 414 ଯେଉଁ ଅଛି, ଆକୁ ଆମେ ଜିନିଷ ରଖିଦେବା, କିଛି ପରିବର୍ତ୍ତନ କରିବାନି। ଏ ଦ୍ୱିତୀୟଟା ଦେଖ, ଆକୁ ଟିକେ ଆମେ ପରିବର୍ତ୍ତନ କରିବା ପାଇଁ ଚେଷ୍ଟା କରିବା। କ'ଣ ପରିବର୍ତ୍ତନ କରିବା ପାଇଁ ଚେଷ୍ଟା କରିବା? ଦେଖ, ଏଠି ଯେଉଁ ଅଛି 2ର ପାୱାର 1242 ଯେଉଁ ଅଛି ପିଲାମାନେ, ମୁଁ କ'ଣ କରିବି ଦେଖ, ଏ ଯେଉଁ 1242କୁ ମୁଁ ଭାଙ୍ଗିଦେବି, ମିନ୍ସ 3 ଗୁଣନ 414 କରିବି। ଓକେ, 3କୁ ପିଲାମାନେ 414 ଗୁଣିଲେ ଆସିବ 1242, ବୁଝିପାରୁଛ? ତାପରେ ଦେଖ ତ, 2ର ପାୱାର 3, ତାର ପାୱାର 414। 2ର ପାୱାର 3 ଅର୍ଥ ପିଲାମାନେ 8ର ପାୱାର 414। ଅର୍ଥ କହିବାକୁ ଗଲେ ଏଇ ଯେଉଁ 2ର ପାୱାର 1242 ଯାହା, 8ର ପାୱାର 414 ତାହା, ବୁଝିପାରିଲ? ତ ଏଠି ଆମେ ଲେଖିଦେବା 8ର ପାୱାର 414। ତାପରେ ଆସିଲା 6ର ପାୱାର 828। ଦେଖ, 6ର ପାୱାର 828 ଆମେ କ'ଣ କରିବା ନା, ମୁଁ ଲେଖିଦେଉଛି ଏଠି 6ର ପାୱାର 828। ଦେଖ, 6କୁ 6 ଲେଖିଲି, ଏ 828କୁ ଭାଙ୍ଗି ଦେଉଛି 2 ଗୁଣନ 414। 414 2ରେ ଗୁଣିଲେ 828 ଆସିବ। ଏବେ ଦେଖ, 6ର ପାୱାର 2 କେତେ ଆସିବ ନା 36, ତାର ପାୱାର 414, ବୁଝିପାରିଲ? ତ ଏବେ ଆମେ ଆରାମସେ 6ର ପାୱାର 828 ଜାଗାରେ ଲେଖିପାରିବା 36ର ପାୱାର 414, ନାଇଁ କି? 36ର ପାୱାର 414। ତ ଲେଖ, ଆର ଅର୍ଥ ହେଉଛି 36ର ପାୱାର 414। ତ ଦେଖ, ଏଇଟା ଆସିଲା 10ର ପାୱାର 414, ଏଇଟା 8ର ପାୱାର 414, ଏଇଟା 36ର ପାୱାର 414 ଅଛି, ବୁଝିପାରିଲ ନା? ତେବେ ଦେଖ, ଏ ତିନିଟା ଭିତରୁ ପିଲାମାନେ କିଏ ବଡ଼? ସେ ଆମକୁ ବୃହତ୍ତର ପଚାରିଛି ନା। ତ ତିନିଟା ଭିତରୁ କିଏ ବଡ଼? ଦେଖ, ଏଠି 10 ଅଛି, ଏଇଟା 8 ଅଛି, ଏଠି 36 ଅଛି। ନିହାତି ଭାବେ 36ର ପାୱାର 414 ବଡ଼। ତ ଏବେ ମନେ ରଖିଦିଅ ଏଇଟା ବଡ଼ ଅଟେ ବୋଲି। ଏଇଟା କେତେ ଥିଲା ନା 36ର ପାୱାର 414। ଏବେ ଏଇଟା ଦେଖ, 8ର ପାୱାର ଯେଉଁ 621 ଦେଇଛି, ଆକୁ ଆମେ କ'ଣ କରିବା ଦେଖ, କ'ଣ କରିପାରିବା ଦେଖ। 621କୁ ପିଲାମାନେ ଆମେ ଏମିତି ଭାଙ୍ଗିବା, ଗୁଣିଲେ ତାର ଆର ବାହାରିବନି, କିନ୍ତୁ ଏମିତି କଲେ ଆସିବ 414 ପ୍ଲସ୍ ପିଲାମାନେ ଆସିବ ଆର କେତେ ମିଶିଲେ ଆସିବ? ହଁ, 207। ତ ମିଶାଇ ଦେବେ, 414 207 ମିଶିବ ପିଲାମାନେ ଆସିବ 621। ଓକେ, ଏବେ ଆକୁ କେମିତି ଭାଙ୍ଗିବା ଦେଖ, 414 ଗୁଣନ 8ର ପାୱାର 207। ଅର୍ଥ ପିଲାମାନେ 8ର ପାୱାର 621 ଯାହା, ଏଇଟା ତାହା। ଏବେ ଦେଖ, ଏଇଟା ଅଛି, ଆର ଅଛି 36ର ପାୱାର 414, ଆର ଅଛି 8ର ପାୱାର 414, କିନ୍ତୁ ଏଇଠି ଦେଖ, ଏଇଟା ଆଉ ଗୋଟେ ଅଛି 8ର ପାୱାର 207। ତ ଏ ଦୁଇଟାକୁ ପିଲାମାନେ ଯଦି ଆମେ କମ୍ପାରିଜନ୍ କଲା ଆସି, ଆକ୍ଚୁଆଲି ଏଇଟା ବଡ଼ ପଳେଇ ଆସିବ। ଏଇଟାର ଅର୍ଥ ହେଉଛି 8ର ପାୱାର 621। ଓକେ, ସେଥିପାଇଁ 8ର ପାୱାର 621 ଯେଉଁଟାକି ଅପସନ୍ ଏରେ ଅଛି, ତେଣୁ ଏଇଟା ହେବ ସବୁଠୁ ବଡ଼, ବୁଝିପାରିଲ? ପରବର୍ତ୍ତୀ ପ୍ରଶ୍ନକୁ ଯିବା ଚାଲ। ଦେଖ, 6 ଅଙ୍କ ବିଶିଷ୍ଟ ଯେଉଁ ବୃହତ୍ତମ ସଂଖ୍ୟାଟି ଅଛି ପିଲାମାନେ, 6 ଅଙ୍କ ବିଶିଷ୍ଟ ଯେଉଁ ବୃହତ୍ତମ ସଂଖ୍ୟାଟି ଅଛି ତାହା 4 ଦ୍ୱାରା ବିଭାଜ୍ୟ। ଓକେ, କିନ୍ତୁ 3 ଦ୍ୱାରା ବିଭାଜ୍ୟ ହୁଏ ନାହିଁ। ତେବେ ସେଇ ଯେଉଁ 6 ଅଙ୍କ ବିଶିଷ୍ଟ ସଂଖ୍ୟାର ଅଙ୍କମାନଙ୍କ ସମଷ୍ଟି କେତେ ହେବ? ସେ ଆମକୁ ଏ ପ୍ରକାର ପ୍ରଶ୍ନ ପଚାରିଛି। ତ ଦେଖ ପିଲାମାନେ, କ'ଣ କରିବା? ଆଚ୍ଛା, ସବୁଠୁ 6 ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟାଟା କେତେ ନା 6ଟା 9, ନାଇଁ କି? ଏଇଟା ହେଉଛି ସବୁଠୁ ବଡ଼ 6 ଅଙ୍କ ବିଶିଷ୍ଟ ସଂଖ୍ୟା, କିନ୍ତୁ ସେ କହିଛି 4 ଦ୍ୱାରା ବିଭାଜ୍ୟ ହେବାକୁ ପଡ଼ିବ। ଆଚ୍ଛା, 4 ଦ୍ୱାରା ବିଭାଜ୍ୟର ପିଲାମାନେ ସୂତ୍ର କ'ଣ ଅଛି ନା, ଏକକ ଦଶକ ଘରକୁ ନେଇ ଯେଉଁ ସଂଖ୍ୟା ଥିବ ସେଇଟା ଯଦି 4 ଦ୍ୱାରା ବିଭାଜ୍ୟ, ତେବେ ପୁରା ସଂଖ୍ୟାଟା 4 ଦ୍ୱାରା ବିଭାଜ୍ୟ। ତ ଦେଖ, ଆର ଏକକ ଦଶକ ଘରେ କେତେ ଅଛି? 99। 99 ହେବନି। ତ ଦେଖ, 99 ପାଖାପାଖି, ପୁରା ପାଖାପାଖି କେଉଁ ସଂଖ୍ୟାଟା 4 ଦ୍ୱାରା ବିଭାଜ୍ୟ ହେବ? ଆନ୍ସର୍ ହେବ ପିଲାମାନେ 46। ତ ଯଦି 46 ହେଲା, ତ ଏଠାରେ ଯେଉଁ 9 ଅଛି, 9ଟାକୁ କାଟିକି 6 କରିଦିଅ, ବୁଝିପାରୁଛ ନା? ତ ଏଇଟାକୁ 6 କରିଦିଅ। ଏବେ ଦେଖ ପିଲାମାନେ, ଯେଉଁ ସଂଖ୍ୟାଟା ଆସିଲା ଏଇଟା ବର୍ତ୍ତମାନ ଅଟୋମେଟିକ୍ 4 ଦ୍ୱାରା ବିଭାଜ୍ୟ ହେଇଯିବ। କିନ୍ତୁ ସେ ଆଉ ଗୋଟେ କଣ୍ଡିସନ୍ ରଖିଦେଲା, କିନ୍ତୁ 3 ଦ୍ୱାରା ବିଭାଜ୍ୟ ନ ହେବାକୁ ପଡ଼ିବ। ଆଚ୍ଛା, 3 ଦ୍ୱାରା ବିଭାଜ୍ୟର ସୂତ୍ର କ'ଣ ଅଛି ନା, ଅଙ୍କମାନଙ୍କ ସମଷ୍ଟି ଯଦି 3 ଦ୍ୱାରା ବିଭାଜ୍ୟ, ତ ଏ ସଂଖ୍ୟାଟା ପୁରା 3 ଦ୍ୱାରା ବିଭାଜ୍ୟ। ତ ସଂଖ୍ୟା ଅଙ୍କର ମାନେ ସଂଖ୍ୟାର ଅଙ୍କମାନଙ୍କୁ ମିଶାଅ। ଏଠି ଦେଖ, 5ଟା 9 ଅଛି ଆଉ ଗୋଟେ 6 ଅଛି, ନାଇଁ କି? ତ 5 9କୁ ମିଶାଇଲେ ପିଲାମାନେ ଆସିବ 45, ଗୋଟେ 6, 45 ପିଲାମାନେ 51। ଆଚ୍ଛା, 51ର ବାଦ ମିଶାଇଲ, 51 ମିଶାଇଲେ ପିଲାମାନେ 6 ଆସିବ, 5 1। ତ 6ଟା ତ ପିଲାମାନେ 3 ଦ୍ୱାରା ବିଭାଜ୍ୟ, ମିନ୍ସ 51 ବି 3 ଦ୍ୱାରା ବିଭାଜ୍ୟ, ଅର୍ଥାତ୍ ଏ ପୁରାଟା ମଧ୍ୟ 3 ଦ୍ୱାରା ବିଭାଜ୍ୟ ହେଇଯିବ, ମାନେ ଆକୁ ନେଲେ ବି ହେବନି। ତାହେଲେ ତାପରେ କ'ଣ କରିବା ଦେଖ ପିଲାମାନେ, ତାପରେ କ'ଣ କରିବା ଦେଖ, ଯଦି 6 ନେଲେ ହେଉନି ତ ଆମେ କ'ଣ କରିବା, 6ରୁ 4 କମେଇଦେବା। ଯଦି ଆମେ ପିଲାମାନେ ଆକୁ ଯଦି ଆଇନରୁ ଯଦି 4 ଆମେ କମେଇଦେବା, ଯାହା ଆସିବ ଦେଖ କେତେ ଆସିବ ନା 42 ଆସିବ, ନାଇଁ କି? ମାନେ 9,99,942। ଏଇଟା ପିଲାମାନେ ଅଟୋମେଟିକ୍ 4 ଦ୍ୱାରା ବିଭାଜ୍ୟ ହେବ, କାହିଁକିନା ଆମେ 4 ଏକା ମାଇନସ୍ କରୁଛେ। କିନ୍ତୁ ଏଇଟା ଦେଖ 3 ଦ୍ୱାରା ବିଭାଜ୍ୟ ହେବନି, କାହିଁକି? କାହିଁକିନା ମିଶ ଅଙ୍କମାନଙ୍କ ସମଷ୍ଟିକୁ 9 ପଞ୍ଚା ପିଲାମାନେ 45, 45 2 47, 47ରୁ ମିଶ 7 4 11, 11ଟା ତ 3 ପଣିକିଆ ନାହିଁ, ତେଣୁ ଏଇଟା 3 ଦ୍ୱାରା ବିଭାଜ୍ୟ ନାହିଁ। ଯଦି 11 3 ଦ୍ୱାରା ବିଭାଜ୍ୟ ନାହିଁ, ତ 47 ମଧ୍ୟ 3 ଦ୍ୱାରା ବିଭାଜ୍ୟ ନାହିଁ। ଯଦି 47 3 ଦ୍ୱାରା ବିଭାଜ୍ୟ ନାହିଁ, ତେବେ 9,99,942 ମଧ୍ୟ 3 ଦ୍ୱାରା ବିଭାଜ୍ୟ ନାହିଁ। ତ ସେ ଦୃଷ୍ଟି ଦେଖିଲେ ଆସି ଆମେ କହିପାରିବା ଯେ ଏ ସଂଖ୍ୟାଟା ହେଉଛି ସେହି 6 ଅଙ୍କ ବିଶିଷ୍ଟ ସଂଖ୍ୟା ଅଟେ, ଯେଉଁଟାକି 4 ଦ୍ୱାରା ବିଭାଜ୍ୟ କିନ୍ତୁ 3 ଦ୍ୱାରା ବିଭାଜ୍ୟ ନୁହେଁ। ତ ପିଲାମାନେ, ଆର ଅଙ୍କମାନଙ୍କ ସମଷ୍ଟି କେତେ ଆସିଲା ନା ଆସିଲା ଆମର 47। ଏବେ ଆମେ ମିଶାଇଥିଲେ, ନାଇଁ କି? ତ 5 9କୁ ମିଶାଇଲେ 9 ପଞ୍ଚା 45, 45 2 47। ଦେଖ, 47 କୋଉଠି ଦେଇଛି?
ନା ଅପସନ୍ ବିରେ ଦେଇଛି। ତେଣୁ ବି ହେବ ପିଲାମାନେ ଆମର ରାଇଟ୍ ଆନ୍ସର୍। ତ ପିଲାମାନେ, ଏଇ ଭିଡ଼ିଓରେ ଏ ପର୍ଯ୍ୟନ୍ତ ଥାଉ। ଅନ୍ୟ ଏକ ଭିଡ଼ିଓରେ ଆମେ 15 ନମ୍ବର ପ୍ରଶ୍ନର ଆମେ ଆଲୋଚନା କରିବା। ତ ପିଲାମାନେ, ଭିଡ଼ିଓଟି କେମିତି ଲାଗିଲା ନିହାତି ଭାବେ ସମସ୍ତେ କମେଣ୍ଟ ବକ୍ସରେ କମେଣ୍ଟ କରିବ। ଅଧିକ ଅପଡ଼େଟ୍ ପାଇଁ ନିହାତି ଭାବେ ଆମର ଅଫିସିଆଲ ଟେଲିଗ୍ରାମ ଏବଂ ହ୍ୱାଟ୍ସଆପ୍ ଗ୍ରୁପରେ ଜଏନ୍ ହେବ। ଓକେ ପିଲାମାନେ, ଧନ୍ୟବାଦ।